ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ନଲରା ସ୍କୁଲରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ନଲରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଭୂମିକା ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ମୋତିଆବିନ୍ଦୁ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଅପଣ୍ଡରା ସରପଞ୍ଚ ଉର୍ମିଳା ସାହୁ ଏବଂ ଅବିନାଶଙ୍କ ନେତୃତ୍ୱରେ ଏହି ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଚକ୍ଷୁ ଶିବିରରେ 70ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାଙ୍କ ଆଖି ପରୀକ୍ଷା କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Subhrajyoti Sethi, optometrist from Bhumika Eye Hospital. ଏଠି ଆମର ମୋତିଆବିନ୍ଦୁ କ୍ୟାମ୍ପ ହେଉଛି ଭୂମିକା I hospital ଥ୍ରୁରୁ। ମଉସା ମାଉସୀଙ୍କୁ ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା କରାଯାଉଛି। ଆଧାର କାର୍ଡ଼, ରାସନ କାର୍ଡ଼ ମାଧ୍ୟମରେ ମାଗଣାରେ ଅପରେସନ୍ କରାଯାଉଛି। ଯେଉଁ ରୋଗୀମାନେ ଏଠି ଚିହ୍ନଟ ହେଉଛନ୍ତି, ତାଙ୍କୁ ଆଜି ଆମେ ଟେଷ୍ଟ କରି ଛାଡ଼ି ଦେଉଛୁ। କାଲି ଆମର ହସ୍ପିଟାଲ ଗାଡ଼ି ମାଧ୍ୟମରେ ହସ୍ପିଟାଲକୁ ନେଇକି ସେଠି ଅପରେସନ୍ କରିବା ପରେ ପୁଣି ଆମ ଗାଡ଼ି ଆଣି ଏଠି ଛାଡ଼ି ଦେଉଛୁ।
ମୋ ଘର ନଲରା, ମୁଁ ସରପଞ୍ଚଙ୍କର ସାନ ପୁଅ। ଡ୍ୟୁରିଂ କ୍ୟାମ୍ପନିଂ ଆମେ ଦେଖିଲୁ ଯେ ବହୁତ ବୃଦ୍ଧାବୃଦ୍ଧି ଅଛନ୍ତି ଯେଉଁମାନେ ମୋତିଆବିନ୍ଦୁରେ ଆକ୍ରାନ୍ତ ହୋଇକରି ଅସୁବିଧାରେ ଅଛନ୍ତି। ତ ଆମର ଫାଷ୍ଟ ପ୍ରାୟୋରିଟି ଥିଲା ସେମାନଙ୍କ ପାଇଁ। ତ ଇଲେକ୍ସନ୍ ସରିବା ପରେ ଆମେ ଏଇଟା ଯୋଗାଯୋଗ କରିକି ଏଇଟା ଆରମ୍ଭ କରିଛୁ। ତ ଆରାଉଣ୍ଡ 35-37 ଜଣ ପେସେଣ୍ଟ ପାର୍ଟିସିପେଟ୍ କଲେଣି ଆଉ ଆସୁଛନ୍ତି ଲୋକ। ପ୍ରାୟୋରିଟି କ'ଣ, ଆମେ ଏଠି ରହୁଛୁ, ରୋଗୀମାନଙ୍କୁ ନେଇକି ଆଟେଣ୍ଡ କରାଉଛୁ। ଆଉ ଯେଉଁମାନଙ୍କର ମୋତିଆବିନ୍ଦୁ ବାହାରୁଛି ସେମାନେ ତ ସବୁ ଫ୍ରି ଦେବେ, କିନ୍ତୁ ଆମର କୋଅର୍ଡ଼ିନେଟ୍ କରିବା ପାଇଁ କେମିତି କ'ଣ ପହଞ୍ଚିବେ ସେମାନେ, କିଛି ଅସୁବିଧା ନ ହେବ, ସେଇ ଜିନିଷ ପାଇଁ ଆମେ ଧ୍ୟାନ ଦେଉଛୁ।